ପୋଲିସର ଗିରଫଦାରି ଭୟ। ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳରେ ଘଟିଥିବା ପିଲା ଚୋର ଗୁଜବ ହିଂସାକାଣ୍ଡ ମାମଲାରେ ପୋଲିସ ଛାନଭିନ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏତିକିବେଳେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଲାଣି। ଇନ୍ତାଲିଗୁଡ଼ା ଗାଁରେ ପ୍ରାୟତଃ ପୁରୁଷ ଲୋକଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ସଂଗଠିତ ଭିଡ଼ ହିଂସାକାରୀଙ୍କୁ ଭାଇରାଲ ଭିଡିଓ ଆଧାରରେ ଖୋଜୁଛି ତଦନ୍ତକାରୀ ଟିମ୍। ଏଥିପାଇଁ ପୋଲିସ ପକ୍ଷରୁ ସ୍ପେଶାଲ ବ୍ଲକିଂ ଚେକିଂ ବି କରାଯାଉଛି। କିଏ କାହିଁକି ଇନ୍ତାଲିଗୁଡ଼ା ଗାଁକୁ ଆସିଥିଲା, କାହିଁକି ଯାଉଛି ଗାଁରୁ, ତାର ସବୁ ତଥ୍ୟ ରଖୁଛି ରାୟଗଡ଼ା ପୋଲିସ। ପୁରା ଅଞ୍ଚଳରେ କହିପାରିବା ଗିରଫଦାରୀର ଗୋଟେ ପ୍ରକାର ଭୟ ଖେଳି ରହିଛି। ସମସ୍ତଙ୍କ ମନରେ ଛନକା। କାହା ଘରେ ପ୍ରାୟତଃ ପୁରୁଷ ଲୋକଙ୍କୁ ଦେଖିବାକୁ ମିଳୁନି। ଘଟଣା ଦିନ କେବଳ ଗାଁର ପରଶୁରାମ ହିକ୍କାଙ୍କ ପାଇଁ ଭିଡ଼ କବଳରୁ ମୁକ୍ତି ପାଇଥିଲେ ଯୁବତୀ। ଏବେ ତାଙ୍କ ଘରକୁ ଛାଡ଼ି ଅନ୍ୟ କାହା ଘରେ ପ୍ରାୟତଃ ପୁରୁଷଙ୍କୁ ଆଉ ଦେଖିବାକୁ ମିଳୁନି। ଆଗ ପରି ଗାଁ ଦାଣ୍ଡରେ ବି କୋଳାହଳ ଆଉ ନାହିଁ, ସବୁ କିଛି ସୁନସାନ। ପୋଲିସ ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି, ସେ ସୂଚନା ଅନୁସାରେ ଏହି ସମ୍ବେଦନଶୀଳ ମାମଲାରେ ଗତକାଲି ଆଉ ଜଣେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ କୋର୍ଟ ଚାଲାଣ କରାଯିବା ସହ ବର୍ତ୍ତମାନ ସୁଦ୍ଧା ସମୁଦାୟ ଗିରଫ ସଂଖ୍ୟା 24ରେ ପହଞ୍ଚି ସାରିଛି। ମାମଲାକୁ ଅତିଶୀଘ୍ର ଶେଷ କରିବା ପାଇଁ ତଦନ୍ତକାରୀ ଦଳ ପକ୍ଷରୁ ସମସ୍ତ ଆଇନଗତ ପ୍ରକ୍ରିୟା ଏବଂ କାଗଜପତ୍ର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏଥିସହିତ ଜଣେ ବରିଷ୍ଠ ପୋଲିସ ଅଧିକାରୀ ପୁଣି ଥରେ ଘଟଣାସ୍ଥଳ ପରିଦର୍ଶନ କରି ସାକ୍ଷ୍ୟ ଏବଂ ପ୍ରମାଣଗୁଡ଼ିକର ଯାଞ୍ଚ କରୁଛନ୍ତି। ଫେରାର ଥିବା ବାକି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରହିଛି। ଅପରପକ୍ଷରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ହିଂସାତ୍ମକ ଭିଡିଓଗୁଡ଼ିକୁ ରୋକିବା ପାଇଁ ପୋଲିସ ପକ୍ଷରୁ ନିଆଯାଇଥିବା ସ୍ପେଶାଲ ବ୍ଲକିଂ ପଦକ୍ଷେପ ଯୋଗୁଁ ଏହି ଭିଡିଓଗୁଡ଼ିକର ପ୍ରସାରଣ ବହୁଳ ମାତ୍ରାରେ ହ୍ରାସ ପାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ କୌଣସି ବି ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ହଇରାଣ କରାଯିବ ନାହିଁ, ପ୍ରକୃତ ଦୋଷୀଙ୍କୁ ଖୁବ୍ ଶୀଘ୍ର କଠୋର ଦଣ୍ଡ ଦିଆଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବେ ଯଦି ଦେଖିବା, ପରଶୁରାମଙ୍କ ପରିବାରକୁ ଛାଡ଼ିଦେଲେ ଗାଁରେ କାହା ଘରେ ପ୍ରାୟତଃ ପୁରୁଷ ଲୋକଙ୍କୁ ଦେଖିବାକୁ ମିଳୁନାହିଁ। ଗାଁ ରାସ୍ତା ଦାଣ୍ଡ ଯୁଆଡ଼େ ଦେଖିବେ ଖାଁ ଖାଁ ପରିବେଶ, ପୁରୁଷ ଶୂନ୍ୟ ପରିସ୍ଥିତି।
ଯେହେତୁ ଆମ ଗାଁ ପାଖରେ ଏ ଘଟଣାଟା ଘଟିଲା ବୋଲିକି ଆମ ଗାଁ ବାସିନ୍ଦା ସମସ୍ତେ ପାଖେ ବୋଲିକି ପାଖ ସ୍ଥାନ ସାଇନଗର ଘଟଣା ଘଟିଥିଲା ବୋଲିକି ଆମ ଗାଁ ଲୋକ ଗଲେ, ଯାଇକି ଆମ ଭାଇ ଆଙ୍କେ ଉଦ୍ଧାର କଲେ। ଉଦ୍ଧାର କରିବା ସମୟରେ ଆମେ ଯେ ଯେ ଗାଁ ପାଖେ ପିଲା ପଳେଇ ଯାଇଛନ୍ତି, ଯାହା ଭିଜୁଆଲରେ ଅଛନ୍ତି ତାଙ୍କମାନଙ୍କୁ ଧରି ଦେଉଛନ୍ତି। ବାହାର ଲୋକ ଆସିକି, କଳାହାଣ୍ଡିରୁ ଲୋକ ଆସିକି କେସିଂପୁର ବ୍ଲକ ସାରା ଘେରି ଦେଲେ, ଘେରିକି ମାରି ଦେଇଛନ୍ତି। ସେ ଜାଗାରେ ଆମ ଭାଇ ବଞ୍ଚେଇଛି। ସେହେତୁ ଆମକୁ ପୋଲିସ ଗିରଫ କରି ନେଇଯାଉଛି, ସେଇଟା ଭୟ ଭିତରେ ଗାଁରେ କିଏ ପୁଅ ରହୁନାହାନ୍ତି।
ଇନ୍ତାଲିଗୁଡ଼ା ଗାଁ ପୁରାପୁରି ପୁରୁଷ ଶୂନ୍ୟ ପାଲଟି ଯାଇଛି ଏବଂ ସହଯୋଗୀ ନଭେଶ ଏବଂ ଅନ୍ୟପକ୍ଷରେ ରାୟଗଡ଼ାରୁ ଅଂଶୁମାନ ପାତ୍ର ମଧ୍ୟ ଆମ ସହିତ ସବିଶେଷ ସୂଚନା ପାଇଁ ଅଛନ୍ତି। ଅଂଶୁମାନ, ଟିକେ ଆପଣ ବର୍ତ୍ତମାନର ସ୍ଥିତି କଥା କୁହନ୍ତୁ। ଯେଉଁପରି ଭାବରେ ଏ ଘଟଣା ସାମ୍ନାକୁ ଆସିଲା, 24 ଜଣଙ୍କୁ ଗିରଫ କରାଯାଇ ସାରିଲାଣି, ଏବେ ପରିସ୍ଥିତି କେମିତି?
ବନ୍ତା ଦେଖନ୍ତୁ, ଯେତେବେଳେ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିଲେ ଆଉ ପୋଲିସ ତାଙ୍କୁ ଚିହ୍ନଟ କଲା ଆଉ 24 ଜଣଙ୍କୁ ଗିରଫ କରିଛି। ତ ଏଇ ଗିରଫ ଭୟରେ ବର୍ତ୍ତମାନ ଯଦି କହିବା କେବଳ ସାଇନଗର ଏନ୍ତାଲିଗୁଡ଼ା ନୁହଁ, ଆଖପାଖ 8ଟି ଗାଁର ପୁରୁଷ ଶୂନ୍ୟ ହୋଇଯାଇଛି। ଯେହେତୁ ସମସ୍ତଙ୍କର ମନରେ ଗୋଟେ ଭୟ ଅଛି, ଆଉ ଯେଉଁମାନେ ସେଠି ଦେଖଣାହାରି ପାଲଟିଥିଲେ, ଯେଉଁମାନେ ସେ ଘଟଣାସ୍ଥଳକୁ ପରବର୍ତ୍ତୀ ସମୟରେ ଖବର ପାଇ ଦେଖିବାକୁ ଯାଇଥିଲେ, ତାଙ୍କ ମନରେ ମଧ୍ୟ ଛନକା ପହଞ୍ଚିଛି, ପଶିଛି। ତ କିଛି ମହିଳାଙ୍କ ସାଙ୍ଗରେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ କି ଗାଁରେ କୌଣସି ବି ପୁରୁଷ ନାହାନ୍ତି ଆଉ ପୋଲିସ ଆସିକି ତାଙ୍କୁ ଉଠେଇ ନେଇଯାଉଛି। ଏଇ ଭୟ ସମସ୍ତଙ୍କର ମଧ୍ୟ ରହିଛି। ପୋଲିସ ଦେଖନ୍ତୁ, ଗତକାଲି ଯଦି କହିବା କି ପୋଲିସର ଏସ୍ପି ନିଜେ ଯାଇଥିଲେ, ସେ ଘଟଣାସ୍ଥଳକୁ ଯାଇଥିଲେ, ତାଙ୍କର ଯାଞ୍ଚ କରିଥିଲେ, ତଦନ୍ତ କରିଥିଲେ। ଆଉ ଯାହା ଖବର ମିଳିଛି, ସେ ଅଞ୍ଚଳରୁ ଗୋଟେ ମୋବାଇଲ ମଧ୍ୟ ମିଳିଛି। ତ ମୋବାଇଲଟା କାହାର, ଆଉ ବର୍ତ୍ତମାନ ସେ ମୋବାଇଲକୁ ଟ୍ରାକିଂ କରାଯାଉଛି, ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସମୟରେ ତ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୋଲିସ ୟାକୁ ହାଲକାରେ ନେଇନି। ଯେହେତୁ ଦେଖନ୍ତୁ ଏଇଟା ମାନେ କେବଳ ରାଜ୍ୟସ୍ତରୀୟ ନୁହଁ, ଆଉ ଏଇଟା ଏଇ ଘଟଣା ସମଗ୍ର ଦେଶରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ର ମଧ୍ୟ ପାଲଟିଛି। ଆଉ ସମସ୍ତଙ୍କର ଗୋଟିଏ ଡିମାଣ୍ଡ ଅଛି ଯେ ଯେଉଁମାନେ ବି ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ କଡ଼ାରୁ କଡ଼ା।
ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏକଥା, ଏ ପ୍ରତିକ୍ରିୟା ଆମେ ପୂର୍ବରୁ ମଧ୍ୟ ପୋଲିସ ତରଫରୁ ବଡ଼ ଅଧିକାରୀଙ୍କ ପ୍ରତିକ୍ରିୟାରେ ମଧ୍ୟ ଶୁଣିଥିଲୁ। ଅଂଶୁମାନ, ନଭେଶ, ଏ ଘଟଣାର ପୁରା ମୂଳକୁ ଯଦି ଯିବା, ମୂଳରୁ ଏମିତି ଭାବରେ ଏ ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ମୋବାଇଲରୁ ମୋବାଇଲ ଘୁରି ବୁଲିଲା, ସୋସିଆଲ ମିଡିଆରେ ଭାଇରାଲ ହେଇଗଲା ଭିଡିଓ। ବର୍ତ୍ତମାନ ସେ ସବୁକୁ ଚେକ୍ କରିବା ପାଇଁ ପୋଲିସ ପୁରାପୁରି ଚେଷ୍ଟା କରିଦେଇଛି। 24 ଜଣଙ୍କୁ ଆରେଷ୍ଟ କରାଯାଇ ସାରିଲାଣି। କ'ଣ କ'ଣ ଦଫା ସେମାନଙ୍କ ବିରୋଧରେ ଲାଗିଛି ଏବଂ କ'ଣ କେମିତି ଇନଭେଷ୍ଟିଗେସନ ଆଗକୁ ଯିବା କଥା ପୋଲିସ ଅଧିକାରୀମାନେ କହୁଛନ୍ତି?
ଦେଖନ୍ତୁ, ଯାହା ଆମେ ରାୟଗଡ଼ା ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ, ତିନୋଟି କେସ୍ ବର୍ତ୍ତମାନ ହୋଇଛି। ପ୍ରଥମେ ପୀଡ଼ିତାଙ୍କର ଏତଲା ଆଧାରରେ ଗୋଟେ କେସ୍ ହୋଇଛି।
କଲ୍ୟାଣସିଂହପୁର ଥାନାରେ। ଦ୍ୱିତୀୟତଃ ହେଇଛି ପୋଲିସ ସୁମୋଟୋ କରିଛି, କାରଣ ପୋଲିସ ଉପସ୍ଥିତିରେ ପୋଲିସକୁ ବାଡ଼ାବାଡ଼ି କରିଛନ୍ତି, ପୋଲିସକୁ ଅଟକେଇଛନ୍ତି ଆଇନ ଶୃଙ୍ଖଳା ରକ୍ଷା କରିବା ଦିଗରେ। ତୃତୀୟ ମାମଲାଟି ହୋଇଛି ଡାକ୍ତରଖାନାରେ ଯେତେବେଳେ ପୀଡ଼ିତା ଏବଂ ତାଙ୍କର ସହଯୋଗୀଙ୍କୁ ନିଆଗଲା ଡାକ୍ତରଖାନାକୁ, ସେଠି ମଧ୍ୟ ପାଖାପାଖି 150 ଲୋକ ଗଣ୍ଡଗୋଳ କରିଥିଲେ ଏବଂ ଏ ତିନୋଟି ମାମଲା ହେଇଛି। ଆହୁରି କିଛି ମାମଲା ମଧ୍ୟ ପରବର୍ତ୍ତୀ ସମୟରେ ହୋଇପାରେ। ଏ ତିନୋଟି ମାମଲାରେ 17ଟି ବିଏନ୍ଏସ୍ର 17ଟି ଦଫା ଲାଗିଛି ଏବଂ ଏ 17ଟି ଦଫା ମଧ୍ୟରୁ ଦୁଷ୍କର୍ମ ଉଦ୍ୟମ, ହତ୍ୟା ଉଦ୍ୟମ, ଅଶାଳୀନ ବ୍ୟବହାର କରିବା, ଦଙ୍ଗା ସୃଷ୍ଟି କରିବା, ସରକାରୀ କାର୍ଯ୍ୟାଳୟରେ ଗଣ୍ଡଗୋଳ କରିବା, ସରକାରୀ କର୍ମଚାରୀଙ୍କୁ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବାରୁ ନିବୃତ୍ତ ରଖିବା, ଏସବୁ ସାଂଘାତିକ ଦଫା ରହିଛି। ତେଣୁ ଏଇ ଦଫାରେ ଯେତେବେଳେ ସେମାନେ ଆରେଷ୍ଟ ହେଇ ଜେଲ୍ ଯାଉଛନ୍ତି, ଜାମିନ ଏତେ ସହଜରେ ମିଳିବ ନାହିଁ, ଅତି ଅତି କଠୋର ଦଫା ଲାଗିଛି। ଏବଂ ଏସ୍ପି ରାୟଗଡ଼ା ଆଉ ଗୋଟେ କଥା ମଧ୍ୟ କହୁଥିଲେ ଯେ ଯେତେବେଳେ ପୋଲିସ ବ୍ଲକିଂ ଏବଂ ଚେକିଂ ଆରମ୍ଭ କଲା ସାଇବର ବିଭାଗରେ, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏ ଭିଡ଼ିଓ ଆଉ ଭାଇରାଲ ହେଉନାହିଁ, କାରଣ ପୋଲିସର ନଜର ରହିଛି। ଯେଉଁମାନେ ବି ଭାଇରାଲ କରିବେ, ପୋଲିସ ସ୍ପଷ୍ଟ କରିସାରିଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ସମାନ ଆକ୍ସନ ନିଆଯାଇପାରେ। ଫଳସ୍ୱରୂପ ଭାଇରାଲ ହୋଇନି ଏବଂ ଯାହାକି ଗୋଟେ ଭଲ ଖବର କହିପାରିବା। କିନ୍ତୁ ଗିରଫଦାରୀ ଏଇ 24ରେ ରହିବ ନାହିଁ ବନ୍ଦିତା, ଆହୁରି ବଢ଼ିବ। ଆମେ କିଛି ସିନିୟର ଆଇପିଏସ୍ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, ସେମାନଙ୍କ କହିବା ମୁତାବକ ପାଖାପାଖି 10ରୁ 15 ଜଣ ଏବେ ବି ଆଇଡେଣ୍ଟିଫାଇ ଅଛନ୍ତି ଏବଂ ପୋଲିସ ଦୃଢ଼ତାର ସହ ଏହା କହୁଛି ଯେ ଆମେ 2-3 ଦିନ ଭିତରେ ସମସ୍ତଙ୍କୁ ଗିରଫ କରିଦେବୁ, କାରଣ ସେମାନଙ୍କ ଲୋକେସନ ଏବଂ ଅନ୍ୟାନ୍ୟ ଡିଟେଲ ମିଳି ସାରିଲାନି, କେବଳ ରେଡ୍ରେ ସେମାନେ ଧରା ପଡ଼ିବାର ଅଛି। ଗତ ରାତିରେ ମଧ୍ୟ ଦୁଇ ଜାଗା ରେଡ୍ ହେଇଥିଲା, ସେଥିମଧ୍ୟରୁ କିଛି ଲୋକଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ପଚରାଉଚରା କରାଯାଉଛି। ସବୁଠୁ ବଡ଼ କଥା ହେଉଛି ଏଭିଡେନ୍ସ। ପୋଲିସ ପାଖରେ ଜିଅନ୍ତା ଏଭିଡେନ୍ସ ଅଛି, କଥାକୁ ଏଭିଡେନ୍ସ ଅଛି, ଯାହାକୁ କି ଡିନାଏ କରିହେବ ନାହିଁ, ତାହା ହେଉଛି ଭିଡ଼ିଓ ଫୁଟେଜ। ଯେଉଁମାନେ ସେ ଭିଡ଼ିଓ ଫୁଟେଜରେ ଦୃଶ୍ୟମାନ ହେଉଛନ୍ତି, ସେମାନଙ୍କର ଆକ୍ଟ ବା ସେମାନଙ୍କର କାର୍ଯ୍ୟ, ସେମାନେ କ'ଣ କରୁଛନ୍ତି ତା ଆଧାରରେ ଡିଫାଇନ୍ କରି ସେମାନଙ୍କୁ ଗିରଫ କରାଯାଉଛି। ଏମିତି ବି ଅନେକ ଲୋକ ପରଦିନ ଆସିଥିଲେ, 5 ଜଣଙ୍କୁ ପୋଲିସ ଉଠେଇକି ପଚରାଉଚରା କରିଥିଲା। ତା ଭିତରୁ ଜଣାପଡ଼ିଲା ଯେ 2 ଜଣ ରହିଛନ୍ତି ଯେଉଁ ଯୁବକ, ସେମାନେ ସେଠି ଉପସ୍ଥିତ ଥିଲେ ସତ, କିନ୍ତୁ ଏଇ କାର୍ଯ୍ୟକଳାପରେ ସେମାନେ ଲିପ୍ତ ନଥିଲେ, ବରଂ ସେମାନେ ସମୟ ଟିକେ ଉଦ୍ୟମ କରିଥିଲେ ବଳରାମଙ୍କ ଭଳି ଯେ କେମିତି ସେ ଯୁବତୀମାନଙ୍କୁ ୟାଙ୍କ କବଳରୁ ରକ୍ଷା କରାଯାଇପାରିବ। ପୋଲିସ ସେମାନଙ୍କୁ ସାଧୁବାଦ ଦେଇଥିଲା ଏବଂ ସସମ୍ମାନ ବିଦା ମଧ୍ୟ କରିଥିଲା। ତେଣୁ ଆଗାମୀ ଦିନରେ ଆସନ୍ତା ସପ୍ତାହ
ନିହାତି ଭାବରେ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା, ବିଲକୁଲ ନଭେଶ, ଆପଣ ଯେଉଁ ଯେଉଁ ଦିଗକୁ ସବୁ କହୁଛନ୍ତି, ଏ ମାମଲାର ଗୁରୁତ୍ୱ ରହିଛି, କାହିଁକି ନା ଯେମିତି ଭାବରେ ଇନଭେଷ୍ଟିଗେସନ ଏ ମାମଲାର ଚାଲିଛି, ବର୍ତ୍ତମାନ ସିଏଡବ୍ଲ୍ୟୁ ମାମଲାକୁ ଟେକ୍ ଓଭର କରିଛି ଏବଂ ଅନ୍ୟପକ୍ଷରେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଯାଇଛି ଏ ମାମଲା। ଏବଂ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ଯେତେବେଳେ ମାମଲାଟି ହୁଏ, ସେତେବେଳେ ତ୍ୱରିତ କିପରି କରାଯାଇପାରିବ ଶୁଣାଣି ଏବଂ ଦଣ୍ଡବିଧାନ ପ୍ରକ୍ରିୟା, ତା ଉପରେ ବିଶେଷ ଭାବରେ ଡିଜିଙ୍କର ମଧ୍ୟ ନଜର ରହିଥାଏ ଏବଂ ଏ ନେଇକି ପ୍ରକ୍ରିୟା ତ୍ୱରାନ୍ୱିତ କିପରି କରାଯାଇପାରିବ ତା ଉପରେ ସମସ୍ତେ ନଜର ରଖିଛନ୍ତି। ଯଦି ଦେଖିବା, ଏ ଘଟଣାରେ ବର୍ତ୍ତମାନ 24 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଆହୁରି ଭିଡ଼ିଓ ଫୁଟେଜ ଆଧାରରେ, ଭାଇରାଲ ଭିଡ଼ିଓ ଆଧାରରେ କାହାର କେମିତି ଆକ୍ଟିଭିଟି ଅଛି ସେ ସବୁକୁ ପୋଲିସ ଅନୁଧ୍ୟାନ କରୁଛି ଏବଂ ସେମାନଙ୍କ ମଧ୍ୟରୁ ଆଉ କିଛି ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଧରିବାକୁ ପୋଲିସ ଚେଷ୍ଟା କରୁଛି। ୟା ଭିତରେ ଗାଁ ପୁରୁଷଶୂନ୍ୟ ହୋଇଗଲାଣି। ଗାଁରେ କାଁ ଭାଁ ଜଣେ ଅଧେ ପୁରୁଷ ଦେଖିବାକୁ ମିଳୁଛନ୍ତି। କହିବାକୁ ଗଲେ ବଞ୍ଚେଇବାକୁ ଯେ ଚେଷ୍ଟା କରିଥିଲେ ପରଶୁରାମ, ତାଙ୍କ ବ୍ୟତୀତ, ତାଙ୍କ ପରିବାର ବ୍ୟତୀତ ଆଉ କାହାକୁ ସେଠି ଦେଖିବାକୁ ମିଳୁନାହିଁ। ଏମିତି ଗୋଟେ ଭୟର ବାତାବରଣ। କିନ୍ତୁ ଏ ପୁରା ଘଟଣା ଚର୍ଚ୍ଚାର କେନ୍ଦ୍ରରେ ରହିଲା। ସାମାଜିକ ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ, ମହିଳା ନିର୍ଯାତନା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ଏ ସବୁକୁ ନେଇକି ବର୍ତ୍ତମାନ ସ୍ଥିତି ଉପରେ ପୋଲିସ ନଜର ରଖିଛି ଏବଂ ସ୍ଥିତିକୁ ସୁଧାରିବାକୁ ପ୍ରୟାସ କରାଯାଉଛି। ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ମାନସିକତା ଭର୍ତ୍ତି ଯାହା ରହିଛି ତାକୁ ଉଠେଇବାକୁ ଚେଷ୍ଟା କରୁଛି ପୋଲିସ। ଲୋକଙ୍କୁ ସଚେତନ କରିବାକୁ ମଧ୍ୟ କାଲି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଅଂଶୁମାନ, ଏ ପୁରା ଘଟଣାରେ ପୋଲିସ ବର୍ତ୍ତମାନ ସକ୍ରିୟତାର ସହ ଆଗକୁ ଆସିଛି। ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି, ଲୋକଙ୍କୁ ସଚେତନ କରୁଛି ବାରମ୍ବାର ଏ ଘଟଣା କାହିଁକି ଏମିତି ନଜରକୁ ଆସୁଛି। କିନ୍ତୁ ଏଥର ଘଟଣାର ଟିକେ ଭୟାବହତା ବହୁତ ବଡ଼ ଆକାରରେ ନଜରକୁ ଆସିଲା। ଏଇ ପିଲା ଚୋରି ଯେଉଁପରି ଭାବରେ କଥା ଉଠିଲା, ଏ କଥା ପୂର୍ବରୁ ବି ଏ ଗୁଜବ ଉଠିଛି, ବାରମ୍ବାର ଉଠିଛି, କିନ୍ତୁ ଏଥର ଘଟଣାଟା ଟିକେ ବଡ଼ ଆକାର ନେଇଗଲା।
ନିହାତି ଭାବରେ ଦେଖନ୍ତୁ, ପିଲା ଚୋରି ଯେଉଁ ଗୁଜବଟା, ଏଇଟା ଗୋଟେ ସାଧାରଣ ଘଟଣା। ଯେହେତୁ ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନେ ଯଦି କହିବା କି ଏତେ ସଂଖ୍ୟାରେ ଯଦି କହିବା ଯେଉଁମାନେ ଗାଁରେ ରହନ୍ତି ସେମାନେ ଏତେ ଶିକ୍ଷିତ ହେଇନଥାନ୍ତି, ଗୁଜବକୁ ହିଁ ବିଶ୍ୱାସ କରନ୍ତି। ଆଉ ଦେଖନ୍ତୁ, ଏ ଘଟଣା ପୂର୍ବରୁ ମଧ୍ୟ ଏମିତି ବହୁତ ଘଟିଛି କି ଗୁଜବ ହେଇଛି, କିନ୍ତୁ ଏଇ ଯେଉଁ ଘଟଣା ଯେହେତୁ ଗୋଟିଏ ଏମାନେ ହିନ୍ଦୀ ଭାଷାଭାଷୀ ଥିଲେ, ସେଇଟା ଟିକେ ସନ୍ଦେହ ବଢ଼େଇ ଦେଇଥିଲା। ଯଦି ଓଡ଼ିଆରେ କଥାବାର୍ତ୍ତା ହେଇଥାନ୍ତେ ସେମାନେ ହୁଏତ ତାଙ୍କ କଥା ସେମାନେ ବୁଝିପାରିଥାନ୍ତେ ଆଉ ଏଭଳି ଅଘଟଣ ହେଇନଥାନ୍ତା ବୋଲିକିରି ଆଶା କରାଯାଉଛି। କିନ୍ତୁ ଯେହେତୁ ସେ ଯେଉଁ ଉଭୟ ଯେଉଁ ଯୁବତୀ ଆଉ ଯେଉଁ ଯୁବକ ଥିଲେ ତାଙ୍କ ସହକର୍ମୀ, ସେମାନେ ଦୁଇ ଜଣ ଯେହେତୁ ହିନ୍ଦୀ ଭାଷା ବୁଝିଥିଲେ, ହିନ୍ଦୀରେ କଥା ହେଉଥିଲେ, ଆଉ ଯେତିକିବେଳେ ମାନେ ହିନ୍ଦୀରେ କଥା ହେଲେ ସେମାନେ କୌଣସି ପ୍ରକାର ବୁଝିପାରୁନଥିଲେ ଆଉ ବୁଝିବାକୁ ନାରାଜ ଥିଲେ, ତ ସେଇ ଗୋଟେ ସନ୍ଦେହ ପରିସରକୁ ଆସିଥିଲେ। ଆଉ ହିନ୍ଦୀ ଭାଷା ଯେହେତୁ କହିଲେ ମାନେ ବାହାରୁ ଆସିଛନ୍ତି ଆଉ ବାହାରୁ ନିଶ୍ଚିତ ଭାବରେ ପିଲା ଚୋର। ଆଉ ଗୋଟେ ଏ ଯେତିକି ବଳରାମର କଥା ପଡ଼ିଥିଲା, ବଳରାମ ଯେତିକିବେଳେ କହିଥିଲା, କିନ୍ତୁ ଟୋଟାଲ ସମୁଦାୟ ଆଉ ଜଣ ଦୁଇ ଜଣ ହିରୋଙ୍କର ବର୍ତ୍ତମାନ କଥା ସାମ୍ନାକୁ ଆସିଛି। ବଳରାମଙ୍କ ସାଙ୍ଗରେ ଆଉ ରହିଛନ୍ତି ପୁରୁଷ ସିକକ୍କା ଆଉ ବିଶ୍ୱନାଥ କୁନାକା। ପୁରୁଷ ଯେତିକିବେଳେ ପ୍ରଥମ ଘଟଣା ଯେତିକିବେଳେ ହେଇଥିଲା, ପୁରୁଷ ପ୍ରଥମରେ ପଶି ଯାଇଥିଲେ ଭିତରକୁ। ଆଉ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ କି ପୁରା ଫିଲ୍ମ ଷ୍ଟାଇଲରେ ସେ ଭିତରକୁ ପଶିବାକୁ ପଡ଼ିଲା। ସେ ମାଡ଼ ବି ଖାଇଥିଲେ, ମାଡ଼ ଖାଇଥିଲେ। ପରବର୍ତ୍ତୀ ସମୟରେ ସେ ଯୁବତୀଙ୍କୁ ସେ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ। ଆଉ ଯେହେତୁ ଯୁବତୀଙ୍କୁ ବିବସ୍ତ୍ର କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କ ନିଜ ଗାମୁଛା ମଧ୍ୟ ସେ ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଯଦି କହିବା କି ଅନ୍ୟତମ ଯିଏ ହିରୋ ରହିଛନ୍ତି, ଯାହାକୁ ସାବାସ ମିଳୁଛି, ବିଶ୍ୱନାଥ କୁନାକା, ସିଏ ମଧ୍ୟ ସେଠିକି ଆସିଥିଲେ। ଆଉ ସିଏ ଇଏ ରକ୍ଷା ଯେତେବେଳେ ସୁରକ୍ଷା ଦେଉଥିଲେ ଇଏ ପୁରୁଷ, ତାଙ୍କୁ ମଧ୍ୟ ସେ ସହଯୋଗ କରିଥିଲେ। ଆଉ ଯେତିକିବେଳେ ଆସିଥିଲେ ବଳରାମ, ବଳରାମ ଯେତିକିବେଳେ ଆସିଥିଲେ ତୁରନ୍ତ ତାକୁ ହାତ ଧରିକି ନେଇକି ପଳେଇଥିଲେ ଆଉ PCR ଭ୍ୟାନରେ ବସେଇଥିଲେ।
ଏଇ ତିନି ଚାରି ଜଣଙ୍କର ସହଯୋଗ ପାଇଁ ଯୁବତୀ ଜଣକ ବଞ୍ଚିଗଲେ।
ଆଉ ସେଇ ସମୟରେ
ଅଂଶୁମାନ, ନିହାତି ଭାବରେ ଯୁବତୀ ଜଣକ ଗୋଟେ ମୃତ୍ୟୁ ମୁଖରୁ ସେ ବଞ୍ଚିଗଲେ, ତାଙ୍କୁ ଆଟଲିଷ୍ଟ ସୁରକ୍ଷିତ ଭାବରେ ପୋଲିସ ଭ୍ୟାନ୍ ପର୍ଯ୍ୟନ୍ତ ନିଆଯାଇ ପାରିଲା, ନହେଲେ ସେ ଭିଡ଼ ହୁଏତ ତାଙ୍କର ହତ୍ୟା କରିଦେଇଥାନ୍ତେ କିମ୍ବା ଭିଡ଼ରେ ତାଙ୍କ ଜୀବନ ଚାଲି ଯାଇଥାନ୍ତା। ଏମିତି ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଯଦି ଏ ତିନି ଚାରି ଜଣ ଆଗକୁ ନ ବାହାରିଥାନ୍ତେ କିମ୍ବା ସେମାନେ ସୁରକ୍ଷିତ ନ ରଖିଥାନ୍ତେ ଯୁବତୀଙ୍କୁ। ନଭେଶ, ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି ନେଇ କିଛି ଜଣାପଡୁଛି? ଗ୍ରାଉଣ୍ଡରେ କେମିତି କ'ଣ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି କିମ୍ବା ଲୋକଙ୍କୁ ସଚେତନ କରୁଛି, ସେ ନେଇକି ଆପଣ କିଛି କଥା ହୋଇଛନ୍ତି ରାୟଗଡ଼ା ଏସ୍ପିଙ୍କ ସହ?
ଦେଖନ୍ତୁ, ରାୟଗଡ଼ା ଏସ୍ପି ଆଲୋଚନା ସକାଳେ ଯାହା କରିଥିଲୁ, ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି। ଦୁଇଟି ତାଙ୍କ କଥାରୁ ଯାହା ଲାଗିଲା, ଦୁଇଟି ଫ୍ରଣ୍ଟରେ ପୋଲିସ ବର୍ତ୍ତମାନ କାର୍ଯ୍ୟରେ ଲାଗିଛି। ଗୋଟେ ଫ୍ରଣ୍ଟ ହେଉଛି ସେ ଅଞ୍ଚଳରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ଲୋକମାନଙ୍କ ମନରେ ଆଇନ ପ୍ରତି ଭୟ ବା ସମ୍ମାନ ଜାତ ହେବ, ସେ କଥା ପୋଲିସ କରୁଛି, ଯେଉଁଥିପାଇଁ ଫ୍ଲାଗ ମାର୍ଚ୍ଚ କରାଯାଉଛି ଏବଂ ପୋଲିସ ସେଠି ମଧ୍ୟ ନିଜର ଇଣ୍ଟେଲ ବା ଇଣ୍ଟେଲିଜେନ୍ସକୁ ଡେଭଲପ୍ କରିଛି। ଦ୍ୱିତୀୟ ପକ୍ଷରେ ହେଉଛି କାର୍ଯ୍ୟାନୁଷ୍ଠାନ। ୟା ଭିତରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରୁ ସାମାନ୍ୟତମ ପଛଘୁଞ୍ଚା ଦେଉନାହିଁ। ଏସ୍ପି କଥା ସ୍ପଷ୍ଟ ଭାବେ କହିଛନ୍ତି ଯେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବହୁତ କମ୍ ଦିନ ଭିତରେ ଆମେ ଏ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନେ ଫେରାର ଅଛନ୍ତି, ସେମାନଙ୍କୁ ଗିରଫ କରିବୁ। ଏବଂ ସବୁଠୁ ବଡ଼ ଆଶ୍ୱାସନା କଥା ହେଉଛି ଭିଡ଼ିଓ ଆଉ ଭାଇରାଲ ହେଉନାହିଁ। ଏସ୍ପି ଏକଥା ସ୍ପଷ୍ଟ କରିଛନ୍ତି ଯେ ଲୋକଙ୍କ ମନରେ ଆଇନ ପ୍ରତି ଧାରଣା ଆସିଲା ଏବଂ ଭୟ ସୃଷ୍ଟି ହେଲା, ଯାହାଫଳରେ କି ଭିଡ଼ିଓ ଭାଇରାଲ, କାରଣ ଯେତେ ସମୟ ଭିଡ଼ିଓ ଭାଇରାଲ ହେଇଯିବ ବା ଭିଡ଼ିଓ ଯଦି ପ୍ରସାରିତ ହେଇଚାଲିଲା, ସମ୍ପୃକ୍ତ ଯୁବତୀଙ୍କର ମାନସିକ ସ୍ଥିତି ଯାହା ଅଛି ତା ଆହୁରି ବିଗିଡ଼ିବ। ଏବେ ସେଥିରେ ଲଗାମ ଲାଗିଛି। ୟାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଭଳି ଭାବରେ ହିନିୟସ୍ କ୍ରାଇମ୍ କରାଯାଇଛି ଏବଂ ମଣିଷର ମାନବିକତା ଯେ ବଞ୍ଚିଛି ତାହା ଏ ଭିଡ଼ିଓରୁ ଦେଖିଲେ ଲାଗେ ନାହିଁ। କାହିଁକି ଏଭଳି ହେଲା ତାର ଗୋଟେ ମାନସ ମନ୍ଥନର ଆବଶ୍ୟକତା ରହିଛି। ପୋଲିସ ଏକଥା ସ୍ପଷ୍ଟତା କରିନାହିଁ, କିନ୍ତୁ ନିହାତି ଭାବେ ପୋଲିସ ସ୍ଥାନୀୟ ଲୋକମାନଙ୍କୁ ନେଇ ଗୋଟେ କହିବା ଯେ ସଚେତନତା କାର୍ଯ୍ୟକ୍ରମ ଆଟଲିଷ୍ଟ କରିବାକୁ ପୋଲିସକୁ ପଡ଼ିବ। କାହିଁକି ଏଇଭଳି ଗୋଟେ ଘଟଣା ଘଟିଲା? ଜଣେ ମହିଳା, ଜଣେ ଝିଅ ସେ ଅଞ୍ଚଳକୁ ଆସିଛନ୍ତି, ଭାଷା ନ ବୁଝି ପାରିଲେ ମଧ୍ୟ, ଭାଷା ଗୋଟେ ପ୍ରତିବନ୍ଧକ ନ ହେଇପାରିଲେ ମଧ୍ୟ କ'ଣ ପାଇଁ କି ଏମିତି ଏଭଳି ଭାବରେ ଅତ୍ୟାଚାର ଜଣେ ଯୁବତୀଙ୍କ ପ୍ରତି କରାଯିବ, ବିବସ୍ତ୍ର କରାଯିବ, ବସ୍ତ୍ରହରଣ କରାଯିବ, ତାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ପୋଲିସ ମହଲରେ ମଧ୍ୟ ୟାକୁ ନେଇକି ଚିନ୍ତା ପ୍ରକଟ କରାଯାଉଛି, କାହିଁକି ଏବଂ କେଉଁ ପରିସ୍ଥିତିରେ ହେଲା। ପୋଲିସ ମଧ୍ୟ ଆତ୍ମାନୁଶୀଳନ କରୁଛି, ହୁଏତ ୟା ପରେ କିଛି ଗୋଟେ ଷ୍ଟ୍ରଙ୍ଗ ରୁଲ ବା ଷ୍ଟ୍ରଙ୍ଗ ନିୟମ ରାଜ୍ୟ ସରକାର ଆଣିପାରନ୍ତି।
ବିଲକୁଲ, ସେଇଥିପାଇଁ ଜାତୀୟ ମହିଳା କମିଶନ ନିଜ ଆଡୁ ଏ ଘଟଣାକୁ ବିଚାର ପାଇଁ ନେଇଛନ୍ତି ଏବଂ ରିପୋର୍ଟ ମଧ୍ୟ ମାଗି ଦେଇଛନ୍ତି ପୋଲିସ ଡିଜିଙ୍କ ଠାରୁ।
ଏବେ ଅପେକ୍ଷା ରହିଛି କେବେ ଏମାନଙ୍କୁ।
7 ଦିନ ଭିତରେ ପୁରା ଘଟଣା ନେଇକି ସବିଶେଷ ରିପୋର୍ଟ ଦେବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇ ସାରିଛନ୍ତି ଜାତୀୟ ମହିଳା କମିଶନ। ନିହାତି ଭାବରେ ମାନବିକତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଂଶୁମାନ, ଗ୍ରାଉଣ୍ଡରୁ 14, କ୍ଷମା କରିବେ, 24 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯିବାର ଖବର ଆସୁଛି। ତା ଭିତରେ କେବଳ ଇନ୍ତାଲିଗୁଡ଼ା ଗାଁର ସେଇ 24 ଜଣ ଅଛନ୍ତି ନା ସେ ଆଖପାଖ ଅଞ୍ଚଳର ବି କିଛି ଲୋକ ଅଛନ୍ତି ଯୋଉମାନେ ଗିରଫ ହୋଇଛନ୍ତି?
ବନ୍ତା ଦେଖନ୍ତୁ, ଏଇଟା ତ ସ୍ପଷ୍ଟ ହୋଇପାରିନାହିଁ ଯେହେତୁ କୋଉ କୋଉ ଗାଁର ଥିଲେ। ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଚିହ୍ନଟ କରାଯାଇଛି। ଆଉ ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି, ଯାହା ନଭେଶ କହୁଥିଲେ କି ପାଖାପାଖି ଆଉ 14ରୁ 15 ଜଣଙ୍କୁ ଆରେଷ୍ଟ କରିବାର ଯେଉଁଟା ସମ୍ଭାବନା ରହିଛି, କିନ୍ତୁ ସେମାନଙ୍କର ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣିଛି, ପରିଚୟ ଦେଇଛି, କିନ୍ତୁ ପୋଲିସ ତାକୁ କୌଣସି ମତେ ଯଦି କହିବା କି ସେ ସାମ୍ନାକୁ ଆଣିବାକୁ ଚାହୁଁନାହିଁ, ଯେହେତୁ ତାଙ୍କର ତଦନ୍ତ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେଇପାରେ। କିନ୍ତୁ ଦେଖନ୍ତୁ, ଯେଉଁ ଭିଡ଼ିଓ ଫୁଟେଜ ରହିଛି, ଭିଡ଼ିଓ ଫୁଟେଜ ଗୋଟିଏ ବଡ଼ ପ୍ରମାଣ, ଆଉ ଭିଡ଼ିଓ ଫୁଟେଜ ବଡ଼ ସପୋର୍ଟ ଦେଉଛି ପୋଲିସକୁ। ସେ ଭିଡ଼ିଓ ଫୁଟେଜ ଆଧାରରେ ଯଦି କହିବା କି ପୂର୍ବରୁ 24 ଜଣଙ୍କୁ ଗିରଫ କରାଯାଇଛି, ପ୍ରଥମେ ଯେତିକିବେଳେ ଇଏ ଘଟଣା ଘଟିଲା ଆଉ ଭିଡ଼ିଓ ଫୁଟେଜ ଯେତିକିବେଳେ ଆସିଲା, ଭିଡ଼ିଓ ଫୁଟେଜ ବର୍ତ୍ତମାନ ସେଟା ସୋସିଆଲ ମିଡ଼ିଆରୁ ଗାୟବ ହେବାକୁ ଯାଉଛି, କିନ୍ତୁ ପୋଲିସ ପାଇଁ ଗୋଟେ ବଡ଼ ପ୍ରମାଣ ଆଉ ଠୋସ୍ ପ୍ରମାଣ ସେଠୁ ମିଳୁଛି। କିନ୍ତୁ ଆଶା କରାଯାଉଛି, ଦେଖନ୍ତୁ, ଯେଉଁଟାକି ପାଖାପାଖି 14ରୁ 15 ଜଣଙ୍କ ଆଉ ଆରେଷ୍ଟ ହେବାର ସମ୍ଭାବନା ଅଛି, କିନ୍ତୁ ଏଇ ଆରେଷ୍ଟ ଭୟରେ ବର୍ତ୍ତମାନ ତ 8ଟି ଗାଁ ପୁରୁଷ ଶୂନ୍ୟ ହେଇସାରିଛି। କିନ୍ତୁ ପୋଲିସ କହିବା ହିସାବରେ ଯେହେତୁ ଏଇ ଘଟଣା ଗୋଟେ ସମ୍ବେଦନଶୀଳ ଘଟଣା, ଏଇ ଘଟଣା ବର୍ତ୍ତମାନ କେବଳ ରାଜ୍ୟରୁ ନୁହଁ ଦେଶରେ ଚର୍ଚ୍ଚା ବିନ୍ଦୁ କେନ୍ଦ୍ରବିନ୍ଦୁ ପାଲଟିଛି। ସେଥିପାଇଁ ଏ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତି ଥାଆନ୍ତି ସେମାନଙ୍କୁ କୌଣସି ମତେ ଛଡ଼ାଯିବ ନାହିଁ ବୋଲିକରି ପୋଲିସ ପକ୍ଷରୁ କୁହାଯାଇଛି।
ବିଲକୁଲ ସଙ୍ଗୀନ ମାମଲା ଗୁଡ଼ିଏ ମଧ୍ୟ ରୁଜୁ କରାଯାଇଛି ଅଂଶୁମାନ, ଏବଂ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ପୋଲିସ ଏବଂ କ୍ରାଇମ୍ ଏଗେନଷ୍ଟ ଓମେନ୍ ୱିଙ୍ଗ, ଏବଂ ଏ ଘଟଣାର ଇନଭେଷ୍ଟିଗେସନ କ୍ରାଇମ୍ ବ୍ରାଞ୍ଚ ମଧ୍ୟ କରୁଛି, ଜୋରସୋରରେ ଇନଭେଷ୍ଟିଗେସନ କରାଯାଉଛି।
ବନ୍ଦିତା।
24 ଜଣଙ୍କୁ ଗିରଫ କରାଯାଇ ସାରିଲାଣି, ସଂଖ୍ୟା ଆହୁରି ବଢ଼ିପାରେ ଏବଂ ଏ ସବୁ କରାଯାଉଛି ଭିଡ଼ିଓ ଫୁଟେଜ ଆଧାରରେ। ଭିଡ଼ିଓ ଫୁଟେଜରେ ଯାହା ଯାହାର ମୁହଁ ସାମ୍ନାକୁ ଆସୁଛି କିମ୍ବା ଯାହା ଯାହାର ସମ୍ପୃକ୍ତି ସାମ୍ନାକୁ ଆସୁଛି, ସେଇ ଆଧାରରେ ସେମାନଙ୍କୁ ଖୋଜି ଖୋଜି ବର୍ତ୍ତମାନ ଗିରଫ କରୁଛି ପୋଲିସ। ଧନ୍ୟବାଦ ଅଂଶୁମାନ ଏବଂ ନଭେଶ ସବିଶେଷ ସୂଚନା ପାଇଁ। ତେବେ ରାୟଗଡ଼ା ଭିଡ଼ ହିଂସା ଘଟଣାରେ ଗୋଟିଏ ପଟେ ପୋଲିସର ଗିରଫଦାରୀ ବଢ଼ି ଚାଲିଥିବା ବେଳେ ଆଉ ଗୋଟିଏ ପଟେ ଯେଉଁମାନେ ପ୍ରବାସୀ ଯୁବତୀଙ୍କୁ ଉଦ୍ଧାର କରିବାରେ ସହଯୋଗ କରିଥିଲେ ସେମାନଙ୍କୁ ପୋଲିସ ସାବାସୀ ଦେଉଛି। ସେମିତି ଜଣେ ଚରିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ସେ ହେଉଛନ୍ତି ପରଶୁରାମ ହିକ୍କା। ରାୟଗଡ଼ା ଭିଡ଼ ହିଂସାରେ ପରଶୁରାମ ରିଅଲ ହିରୋ କହିଲେ କିଛି ଭୁଲ ହେବନି, କାରଣ ଯଦି ପରଶୁରାମ ନଥାନ୍ତେ ତେବେ ସେଇ ପ୍ରବାସୀ ଯୁବତୀ ହୁଏତ ଜୀବନ ଫେରି ପାଇପାରିନଥାନ୍ତେ। 50ରୁ ଅଧିକ ଲୋକଙ୍କ ଆକ୍ରମଣରୁ ଯୁବତୀଙ୍କୁ ସୁରକ୍ଷା ଦେଇଥିଲେ ପରଶୁରାମ। ନିଜେ ମାଡ଼ ଖାଇ ଯୁବତୀଙ୍କ ଜୀବନ ବଞ୍ଚାଇ ଦେଇଥିଲେ। ଭିଡ଼ ହିଂସାର ପୁରା କାହାଣୀ ପରଶୁରାମ କହିଛନ୍ତି, ଯାହା ଶୁଣିଲେ ଆପଣ ବି ତାଙ୍କୁ ରିଅଲ ହିରୋ ବୋଲି କହିବେ। ପରଶୁରାମଙ୍କ ଘର ହେଲା ଭିଡ଼ ହିଂସା ସଂଘଟିତ ହୋଇଥିବା ଗାଁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଇନ୍ତାଲିଗୁଡ଼ା ସାଇନଗରରେ। ଘଟଣା ଦିନ ସନ୍ଧ୍ୟାରେ ଗାଁର କିଛି ଯୁବକଙ୍କ ସହ ସାଇନଗର ଛକରେ ବସିଥିଲେ ପରଶୁରାମ। ହଠାତ୍ ଦେଖିଲେ ଯେ ଜଣେ ଯୁବକ ଏବଂ ଯୁବତୀ ଗୋଟେ ସ୍କୁଟିରେ ଅତି ଜୋରରେ ଆସି ସାଇନଗର ବୁଲାଣି ପାଖରେ ଖସି ପଡ଼ିଲେ। ସାଙ୍ଗମାନଙ୍କ ସହ ପରଶୁରାମ ସେଠାରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କଲାବେଳେ ଯୁବକ ଜଣକ ଦୌଡ଼ି ପଳାଇଥିଲେ। ଯୁବତୀଙ୍କ ପରିଚୟ ଏବଂ କୁଆଡ଼େ ଯାଉଥିଲେ, କାହିଁକି ଡରୁଛନ୍ତି ବୋଲି ଯେତେବେଳେ ପରଶୁରାମ ପଚାରିଥିଲେ, ଯୁବତୀ ଜଣକ ହିନ୍ଦୀରେ କହିଲେ ସେ ଓ ତାଙ୍କ ପୁରୁଷ ସହଯୋଗୀ ଦିଲ୍ଲୀରୁ ଆସି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ରହୁଛନ୍ତି। ଏକ ସର୍ଭେ କାମରେ ଦୁହେଁ ସ୍କୁଟି ନେଇ କଳାହାଣ୍ଡିର ଥୁଆମୂଳ ରାମପୁରକୁ ଯାଉଥିଲେ। ଗୁଗୁଲ ମ୍ୟାପ୍ ଦେଖି ଯାଉଥିବା ବେଳେ ବାଟବଣା ହୋଇ ଗୋଟେ ଗାଁ ଭିତରେ ପଶି ଯାଇଥିଲେ ଏବଂ ସେ ଗାଁ ରାସ୍ତା ଭଲ ନଥିବାରୁ ସେଠାକାର ଲୋକଙ୍କୁ ଥୁଆମୂଳ ରାମପୁର ବାଟ ପଚାରିଥିଲେ। ରାସ୍ତା ଭୁଲି ଯାଇଛ, ତୁମେ ପଛକୁ ଫେରିଯାଅ ବୋଲି ସେଠାକାର ଗାଁ ଲୋକେ କହିଥିଲେ। ପଛକୁ ଫେରିବା ବେଳେ ପୁଣି ସେଇ ଲୋକମାନେ ଦୁହିଁଙ୍କ ସ୍କୁଟି ଅଟକେଇ ପରିଚୟ ସମ୍ପର୍କରେ ପଚାରିଲେ। ଉଭୟ ଯୁବକ ଯୁବତୀ ହିନ୍ଦୀରେ କହିବାରୁ ସେଠାକାର ଲୋକମାନେ କିଛି ବୁଝି ନପାରି ପିଲା ଚୋର ସନ୍ଦେହରେ ସ୍କୁଟି ଚାବି ଛଡ଼ାଇ ନେଇଥିଲେ। ହଠାତ୍ ପଛପଟୁ ପୂର୍ବ ଗାଁର ଲୋକମାନେ ଆସି ପହଞ୍ଚାଇଥିଲେ। ଯୁବତୀଙ୍କୁ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ପରଶୁରାମ ଲୋକମାନଙ୍କ ଆକ୍ରମଣରୁ ଯୁବତୀଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରିଥିଲେ।
ସେଇଟା ସେମାନେ ଆସିଥିଲେ କଳାହାଣ୍ଡି ଆଡ଼ରୁ, ସେ ଝିଅକୁ ଗୋଡ଼େଇ ଗୋଡ଼େଇ ଆଣିଥିଲେ ସେମାନେ। ଆଉ ଯେହେତୁ ସେମାନେ କଳାହାଣ୍ଡି ଆଡ଼ରୁ ସେମାନେ ଅଟକା ଅଟକି କରିଥିଲେ, କଳାହାଣ୍ଡି ଯାଉଥିଲେ ଏମାନେ, ପୁଣି ତୁଆମୂଳ ରାମପୁରରୁ କଳାହାଣ୍ଡି ଯାଉଥିଲେ ପୁଣି ଏମାନେ। ଆଉ ସେମାନଙ୍କୁ କଳାହାଣ୍ଡି ଯୋଉ ପାଖରେ କଣ କହୁଛନ୍ତି, ସିଲେଟ ନା ଡାଣ୍ଡପଦର କହୁଛନ୍ତି, ସେ ପାଖରେ ପୁଣି ଅଟକା ଅଟକି କରିଥିଲେ। ଯେହେତୁ ରାସ୍ତା ଭଲ ନାହିଁ ବୋଲି ସେମାନେ ହିଁ କହିଥିଲେ। କହିବାରୁ ଏମାନେ ସେ ସ୍କୁଟି ରଖିକି ଆଉ ବୁଲେଇ ଦେଇଥିଲେ। ପୁଣି ବୁଲେଇଲା ପରେ ସେମାନେ ଆଉ ସେମାନେ କାହିଁ ଅଟକେଇକି ପୁଣି ଚାବି ବନ୍ଦ କରିକି ପଚରା ଉଚରା କରୁଥିଲେ, ତମେ କିଏ, କୋଉଠୁ ଆସିଛ, କଣ ବୋଲି କହୁଥିଲେ ପୁଣି। ଆଉ ଯେହେତୁ ଏମାନେ ହିନ୍ଦୀରେ କଥା ହଉଥିଲେ, ଏଥିପାଇଁ ସେମାନେ ଆଉ ପିଲା ଚୋର ବୋଲି ତାଙ୍କୁ ଭାବିକି ଅଲଗା ଟାଇପ କଣ କଥା ହେଲେ। ପୁଣି କଥା ହେବାରୁ ଅଲଗା ଟାଇପ କଣ କଥା ହେଇଥିବେ, ଏଥିପାଇଁ ସେମାନେ ଭୟଭୀତ ହେଇକି ସେ ସ୍କୁଟି ଷ୍ଟାର୍ଟ କରିକି ପୁଣି ସେମାନେ ସ୍ପିଡ ଗାଇ ପଳେଇ ଆସିଲେ। ପଳେଇ ଆସିଲେ ଯେହେତୁ ସେ ଉପର ଆଡ ଲୋକମାନେ କଣ କଲେ, ତଳ ଅଞ୍ଚଳ ଲୋକମାନଙ୍କୁ ଫୋନ ମାଧ୍ୟମରେ ଜଣେଇଲେ ଯେ ପିଲା ଚୋର ଆସୁଛନ୍ତି, ପିଲା ଚୋର ଆସୁଛନ୍ତି ବୋଲି ତଳ ଅଞ୍ଚଳ ଲୋକମାନଙ୍କୁ ଜଣେଇଥିଲେ ପୁଣି। ହଁ, ସେଇଟା ହଉଛି ଆମ ଗାଁର କିଛି 1 କିଲୋମିଟର ଭିତରେ, ଯୋଉ ସାଇନଗର ପାଖରେ, ଆମ ଗାଁ କ୍ରସ୍ କଲା ପରେ 1 କିଲୋମିଟର ପଡ଼ିବ ସେଇ ଆମର ସାଇନଗର ପାଖରେ। ସେଇଠି ଗୋଟେ ଟର୍ନିଂ ଅଛି। ଟର୍ନିଂରେ ତାଙ୍କର ସ୍କୁଟିଟାକୁ ବୁଲେଇ ନ ପାରିକି ସେଠି ତାଙ୍କର ସ୍କୁଟି ସାଇଡ୍ ଆଡ଼କୁ ପୁରେଇ ଦେଇକି ତାଙ୍କେ ପଡ଼ିଗଲେ। ସେଠି ପଡ଼ିଯିବାରୁ ସେମାନଙ୍କୁ ସେ ଭାଇଟା ଧାଇଁ ଦେଲେ। ଆଉ ସେ ଝିଅଟା ଯେତେବେଳେ ରହିଯାଇଥିଲା, ସେତେବେଳେ କିଛି ଭାଇମାନେ ସେଠି ଥିଲେ। ହଠାତ୍ ତାପରେ ମୁଁ ପହଞ୍ଚିଲା ଭିତରେ ସେ ଝିଅ ହିଁ ଥିଲା। ଆଉ ସେ ଭାଇ ପଳେଇ ଯାଇଥିଲେ, ସେ ଝିଅ ଗୋଟେ ଥିଲା। ସେତେବେଳେ ମୁଁ ପଚାରୁଥିଲି ସେ ଝିଅକୁ, ଯେହେତୁ ସେ ଝିଅ ହିନ୍ଦୀରେ କଥା ହଉଥିଲା, ମୁଁ ବି ହିନ୍ଦୀରେ କହିଥିଲି, ତମେ କୋଉଠୁ ଆସିଛ କଣ ବୋଲି କହିଲାରୁ ସେ କହିଲା, ନାଇଁ, ଆମେ ମୁମ୍ବାଇରୁ ଆସିଛୁ, ଦାରିଙ୍ଗବାଡ଼ିରେ ଆମେ ରହୁଛୁ। ଦାରିଙ୍ଗବାଡ଼ିରୁ ତୁଆମୂଳ ରାମପୁର ଯେହେତୁ ଆମେ ଥିଲା, ଆମର କାମ ଥିଲା, ଯେହେତୁ ଆମେ ଯାଉଥିଲୁ। ଗଲା ପରେ ଦାରିଙ୍ଗବାଡ଼ି ସେଇ ଲୋକ ତ ମୁଁ କେତେ କହିପାରିବି ନାହିଁ, ପ୍ରାୟ ସେମାନଙ୍କୁ ଫଲୋ କରିକି ଆସିବା ଲୋକ ପ୍ରାୟ ଆସିଲେ, ଗୋଟେ କେତେଟା ବାଇକରେ ଆସିଥିଲେ। ସେମାନେ ହିଁ ଫାଷ୍ଟ ଆକ୍ରମଣ କରିଥିଲେ ସେ ଉପରେ। ମୁଁ ସେ ଯୋଉ ପଚାରୁଥିଲି କଣ ଏଟା କଣ ବୋଲେ, ମୁଁ ପଚାରିଲା ଭିତରେ ମୁଁ ଦେଖିଲି ତା ହାତରୁ ରକ୍ତ ବାହାରୁଛି ସ୍କୁଟିରେ ପଡ଼ିକି। କହିଲି ମୁଁ, ଠିକ ଅଛି, କିଛି ହବ ନାହିଁ ତମର, ଆଉ ତମକୁ ମେଡ଼ିକାଲ ବି ନେଇକି ଯିବୁ, କିଛି ଅସୁବିଧା ନାହିଁ, ହବ ନାହିଁ ବୋଲି ମୁଁ କହୁଥିଲି। ଯେତେବେଳେ ମୁଁ ବହୁତ ଇଏ କରିଛି, ହୁଏତ ମୁଁ ଆଉ ମୋର ଭାଇ, ଗାଁ ଭାଇମାନେ, ଆଖପାଖ ଭାଇମାନେ ଯଦି ନଥିଲେ, ଖାସ କରିକି ମୁଁ ତାକୁ ଯେମିତି ମୁଁ ଗୋଡ଼େଇକି ରଖିଛି ସେମିତି ତାକୁ ତା ଉପରେ ହୁଏତ ମୁଁ ଯଦି ସେମିତି ରଖିନଥାନ୍ତି, ହୁଏତ ସେ ଝିଅର କ'ଣ ହେଇଥାନ୍ତା କହିହବ ନାହିଁ। ତାଠୁ ଅଧିକ ମାଡ଼ ମୋତେ ବାଜିଛି। ସେ ମୁଁ ଯେତିକି କଭର କରିଛି, ମୋତେ ଅଧିକ ମାଡ଼ ବାଜିଛି। ସବୁ ମାଡ଼ ଯଦି ସେ ଯେତିକି ଝିଅ ସେ ସବୁ ମାଡ଼ ଯଦି ସେ ଝିଅକୁ ମୋର ଉପରେ ଯୋଉ ମାଡ଼ ବାଜିଲା, ସବୁ ସେ ମାଡ଼ ଯଦି ସେ ଝିଅ ଉପରେ ବାଜିଥାନ୍ତା, ହୁଏତ ସେ ଝିଅ ଏ ଦୁନିଆରେ ଆଉ ନଥାନ୍ତା। ହଁ, ମୁଁ ଯେତେବେଳେ ସେ ଆମର ସେ ଝିଅର ଯେତେବେଳେ କପଡ଼ାଟା ଚିରିଦେଲେ, ତାର ଟି ସାର୍ଟ ଯୋଉ ପିନ୍ଧିଥିଲା ଚିରିଦେଲେ ସବୁ, ସେଥିପାଇଁ ଚିରିଦେଲେ। ଯେହେତୁ ଯେତେବେଳେ ବି ଲୋକ ଇଏ କରୁଥିଲେ, ମୁଁ ଗୋଡ଼େଇକି ରଖିଥିଲି ଏମିତି। ଆଉ ରଖିକି ସେ ଟାୱେଲଟାକୁ ମୁଁ ଗୋଡ଼େଇକି ସେ ଝିଅକୁ ଗୋଡ଼େଇଲି। ଗୋଡ଼େଇଲା ପରେ ସେ ଝିଅକୁ ଟେକିକି ପୁଣି ପୋଲିସ ପାଖରେ ହ୍ୟାଣ୍ଡ ଓଭର କରିବା। ସେ ଆମର ଗାଡ଼ି ଥିଲା ସେତେବେଳେ, ଆମ ଗାଡ଼ିରେ ଚଢ଼େଇବା ପାଇଁ ଯାଉଥିଲି। ଯେତେବେଳେ ମୁଁ ଦେଖିଲି ଗଲାବେଳେ ତଳେ ପଡ଼ିଥିଲା ସେ ଝିଅର ମୋବାଇଲ ଫୋବାଇଲ, ପାଣି ବୋଟଲ ଏସବୁ ପଡ଼ିଥିଲା। ଯେହେତୁ ସେ ଝିଅକୁ ମୁଁ ସେ ଅଧା ବାଟରୁ ମୁଁ ଏହାକୁ ଧରିକି ନିଅ ବୋଲି ମୁଁ ଯେତେବେଳେ ମୋ ଗାଁ ଭାଇମାନଙ୍କୁ ସେମାନଙ୍କୁ ଦେଲି, ସେ ଝିଅକୁ ନେଇକି ଯାଉ, ଯେତେବେଳେ ମୋବାଇଲ ଫୋବାଇଲ ଗୋଟେଇଲା ବେଳେ ମୁଁ ଆଉ ସେ ମୋବାଇଲ ଫୋବାଇଲ ଗୋଟେଇକି ମୁଁ ପୋଲିସକୁ ମୋବାଇଲ ଫୋବାଇଲ, ପାଣି ବୋଟଲ ସବୁ ମୁଁ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲି। ସେ ଜାଗାରେ ହିଁ ସେଦିନ ହିଁ ହ୍ୟାଣ୍ଡ ଓଭର କରିଦେଇଛି।
ସ୍ୱାସ୍ଥ୍ୟ ମିତ୍ରଙ୍କ।